ମୋ କାଳକୁ ଫେରିବି। ଏଠି ଯିଏ ପଶି ଆସେ, ସକାଳୁ କେବଳ ତା ହାଡ଼ ମିଳେ। ତୋ ଅବସ୍ଥା ବି ଠିକ ସେଇଆ ହବ।
ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଏ ଯିବୁ କୁଆଡ଼େ? ଏ ପାର୍ଟି ଅପେକ୍ଷା କରୁଛି ଗାଡ଼ି ଉପରେ। ତୋତେ ତାଙ୍କ ଗାଡ଼ିରେ ବସେଇ ଦେଲେ ମୋ ଡ୍ୟୁଟି ଅନ୍।
ଏମିତି କଥା କହିବାକୁ ତତେ ଖରାପ ଲାଗୁନି?
ଏ କାହିଁ ଖରାପ ଲାଗିବ ବେ? ମୋର ଟଙ୍କା ଦରକାର, ଟଙ୍କା।
ଟଙ୍କା? ଟଙ୍କା ଆପଣ ଏମିତି ପାଗଳ କରିଦଉଛି, ଟଙ୍କା ପାଇଁ ଗୋଟେ ଅମଣିଷ ପାଖରେ ମତେ ବିକ୍ରି କରିବାକୁ ଯାଉଛନ୍ତି।
ଏ ସେମାନେ ତୋ ପାଇଁ ଅମଣିଷ ପଶୁ ହେଇପାରନ୍ତି, ହେଲେ ମୋ ପାଇଁ ଗରାଖ, ଈଶ୍ୱର, ଦେବତା। ଆଚ୍ଛା।
ମରିଯିବି ବରଂ, ସେ ଗାଡ଼ିରେ କେବେ ବି ବସି ପାରିବିନି।
ଏ ତୁ କହିବେ, ତୋ ବୋପା ଯିଏ ଯିବ।
ଗାଡ଼ି ମତେ କୁଆଡ଼େ ନେଇଯିବ, କୋଉଠିକି ନେଇଯିବ, କିନ୍ତୁ ମୁଁ ଏତିକି ଜାଣିଛି, ତମର ଯଦି ଝିଅ ଥାଏ ତାହେଲେ ଭାବି ନବ ଟଙ୍କା ପାଇଁ ତମ ଝିଅକୁ ତମେ ବିକ୍ରି କରିଦଉଛ।
ମୋ ଝିଅ ପୁଅ କେହି ନାହାନ୍ତି ବେ।
ଭଲ ହେଇଛି, ନହେଲେ ଆପଣ ଯେମିତି ମଣିଷ, ଦରକାର ପଡ଼ିଲେ ଟଙ୍କା ପାଇଁ ଆପଣ ଝିଅକୁ ବି ଆପଣ ବିକ୍ରି କରିଦେବେ।
ହଁ, ବିକ୍ରି କରିଦେବି।
ଏଇ କଥା ଆପଣ ପରି ମାଂସ ବେପାରୀମାନେ କୁହନ୍ତି।
ହଁ ବେ, ମୁଁ ଗୋଟାଏ ବେପାରୀ, ମାଂସ ବେପାରୀ। ଆଜି ତୋ ମାଂସ ନେଇ ବଜାରରେ ବେପାର କରିବି।
ଏ ଅମଣିଷ, ଯାହାକୁ ମାଂସ ହାଟରେ ବିକ୍ରି କରିବାକୁ ବୋଲି ନେଉଛୁ, ଜାଣିଛୁ ସେ କିଏ?
କିଏ?
ତୋରି ସାନ ଝିଅ ତପୁ। 20 ବର୍ଷ ତଳକୁ ଫେରିଯା ଅରଣ୍ୟ। ତନୁ ତପୁ ନାଁରେ ତୋର ଦିଟା ଝିଅ ଥିଲେ ବୋଲି ତୋର ନିଶ୍ଚୟ ମନେ ପଡିବ। ବସି ପଡୁଛୁ, ମୁଣ୍ଡ କଣ ହେଇଗଲା, ଆକାଶ ଛିଡି ପଡିଲା, ମନେ ପକା। ସେଦିନ ସେ ମେଘ ବର୍ଷା ରାତିରେ ତୁ ମତେ କଳଙ୍କିନୀ ସଜେଇ ଦେଇଥିଲୁ। ମୋ ବାନ୍ଧବୀ କମ୍ପ୍ଲେନ କରିବାକୁ ବାହାରିଲା ବୋଲି ତାକୁ ତଣ୍ଟି ଚିପି ମାରି ଦେଇଥିଲୁ। ସେଇଦିନ ସେଇ ମେଘ ବର୍ଷା ରାତିରେ ତୋ ଦି ଝିଅ ତନୁ ତପୁ ମୋ ହାବୁଡ଼ରେ ପଡ଼ିଥିଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ପଳକ ଘୋଡ଼େଇ ରଖିଛି। ଅମଣିଷ, ଆଜି ଆସିଲେ ଏଇ ଝିଅକୁ ବିକ୍ରି କରିଦେବୁ ବୋଲି? ଏ କୁକୁର!
ଓ, ଇଏ ତାହେଲେ ମୋ ଝିଅ।
ହଁ, ତୋ ଝିଅ, ତୋରି ସାନ ଝିଅ ତପୁ। ଯଦି ଚିହ୍ନି ପାରୁନୁ, ଆଖି ପୁରାଇ ଦେଖ। ଚିହ୍ନି ପାରୁନୁ? ହଁ, ଯଦି ଚିହ୍ନି ନ ପାରୁଛୁ, ତାହେଲେ ନେଇଯା, ତାକୁ ମାଂସ ହାଟ ବିକ୍ରି କରିଦବୁ। ନେଇଯା।
କାହାକୁ ତୋ ବାପା ବୋଲି ଚିହ୍ନଉଛୁ ଆଣ୍ଟି? ଯିଏ ଆମରି ଆଖି ସାମ୍ନାରେ ଆମ ବୋଉକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ପଲକି ପଲକି ବି ଖୋଜିବାକୁ ଗଲାନି। ତାକୁ ଯଦି ମୁଁ ବାପା କହିବି, ତାହେଲେ କଞ୍ଚେଇ କହିବି କାହାକୁ?
ଏ ମୋ ମୁଣ୍ଡ ଗରମ କରିବା କହିଦଉଛି, ମାରିଦେବି।
ରାସ୍ତାରେ ଟଙ୍ଗା ହେଇଥିବା ହୋର୍ଡିଂ ଦେଖିଛୁ? ହୋର୍ଡିଂରେ କେବଳ ବିଜ୍ଞାପନ ଲେଖାଯାଇଥାଏ। ତୁ ହଉଛୁ ରାସ୍ତା କଡ଼େ ଗୋଟେ ହୋର୍ଡିଂ, ଯୋଉଥିରେ ବାପା ବୋଲି ଗୋଟେ ବିଜ୍ଞାପନ ଲେଖାଯାଇଛି। ତୋ ପରିଚୟ କେହି ଦେଖ ପଚାରେ, ତାହେଲେ ମୁଁ କହିବି ତୁ ଗୋଟେ ବିଜ୍ଞାପନ। ବାପା ନୁହଁ, ଯେ ନିଜ ଝିଅକୁ ଉଠେଇ ଆଣିପାରେ, ସେଭଳି ଗୋଟେ ଅମଣିଷକୁ ମୋର ସୁଧି ହବାକୁ ବି ଇଚ୍ଛା ନାହିଁ ଆଣ୍ଟି।
ଥାଉ ଝିଅ, ଏ ଅମଣିଷ ଝିଅ ସାଙ୍ଗରେ ପାଟି କରି କିଛି ଲାଭ ନାହିଁ। ଚାଲିଲୁ ମୋ ଧନ, ଚାଲ।
ନାଇଁ ଆଣ୍ଟି, ମତେ ଆଜି କହିବାକୁ ଦେ। ହୁଏତ ଆକୁ ଭବିଷ୍ୟତରେ ମତେ କହିବାକୁ ସୁଯୋଗ ନ ମିଳିପାରେ। ମନେ ପକା, ମନେ ପକା ଅରଣ୍ୟ ଅପତି, 20 ବର୍ଷର ସେ ମେଘ ବର୍ଷା ରାତିକି ତୁ ମନେ ପକା। ତୁ ଆମକୁ ଫୋପାଡ଼ି ଦେଇଥିଲା ବେଳେ ଏଇ ଆଣ୍ଟି, ଏଇ ଆଣ୍ଟି ଆମକୁ କୋଳେଇ ନେଇଥିଲା। ତୁ ରାସ୍ତା କଡ଼େ ହୋର୍ଡିଂରେ ରହିଥିଲା ବେଳେ ଏଇ ଆଣ୍ଟି, କେଳି ଆଣ୍ଟି ବସୁଧା ସାଜି ଆମକୁ ମୁଣ୍ଡେଇଥିଲା। ଇଏ ହଉଛି ସେଇ ସରପଞ୍ଚ। ମୋ ପାଖରେ ଠିଆ ହବାକୁ ତୋର।
What? Police ମୋ ନାଁରେ ଏଭିଡେନ୍ସ ବାହାର କରୁଛି? ନାଇଁ ନାଇଁ ନାଇଁ, ମତେ ଆଜି ଭିତରେ ଇଏ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ହଁ, ୟେସ୍। ଚୁପଚାପ ସେଇଠି।
ଅରଣ୍ୟ,
ଆଉ ପାଦେ ଆଗକୁ ଚେଷ୍ଟା କରି ଫୁଟେଇ ଦେବି, ସିଧା ପଡ଼ିବୁ।
ବହୁତ ଝିଅଙ୍କ ଜୀବନ ତୁ ନଷ୍ଟ କରିଛୁ। ଏବେ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିବା ପୂର୍ବରୁ ମୁଁ ଫୋନ କରି ସମସ୍ତଙ୍କୁ ଜଣେଇ
ବାହାରୁ।
ହଟି ଯା, ନହେଲେ କାଟି ଦେବି, ମରିଯିବୁ।
ଏ ଝିଅ, ଝିଅ,
ଦେଖିପାରୁଛୁ ନା, ଏ ଭାଳିଆ କଟୁନି।
ଏ ଆରତି,
ଧରା ଖାଇବୁ ରେ ପୁଅ।
ଆରତି, ଭୁଲ ହେଇଯାଇଛି ଝିଅ, ଭୁଲ ହେଇଯାଇଛି।
ନା, ମୁଁ ହାଣିବି, ମାଉସୀ।
ତୁ ମୋ ଝିଅ, ତୁ ତନୁ ଭୁଲ ହେଇଯାଇଛି।
ଧର, ହାଣ।
ଏ ଆରତି, ଭଲରେ କହୁଛି, ଚୁପଚାପ ମୋ ରାସ୍ତାରୁ ଉଠିଯାଅ, ନହେଲେ ମାରିଦେବି, କୋଟି କୋଟି କରି ସମସ୍ତଙ୍କୁ ମାରିଦେବି।
20 ବର୍ଷ ତଳୁ ଏ ଆରତି ଥରେ ମରି ସାରିଛି। ଆଜି ଆଉ ଥରେ ମରିବାକୁ ତାର ଭୟ ନାହିଁ। ହେଲେ ଏବେ ମରିବୁ ତୁ।
ମୋର ଚାରି ଚାରିଟା ଝିଅ, ମୁଁ କାହାର ବାପା ହେଇପାରିଲିନି।
ଶେଷରେ ମଣିଷ ମାରିଦେଲୁ।
ଏ ଆରତି, ତୁମେ ଏ କଣ କଲ? ତୁମେ ଜାଣି ଶୁଣି ଆଇନ ହାତକୁ ନେଇଗଲ।
20 ବର୍ଷ ତଳୁ ମୋ ଦେହରେ ଯୋଉ ଦାଗ ଲାଗିଥିଲା, ସେଇ ଦାଗ ଆଜି ମୋ ଜୀବନର ମୂଳ ବଦଳାଇ ଦେଲା। ମତେ ମଣିଷ ମାରିବାକୁ ବାଧ୍ୟ କଲା। ବ୍ୟସ୍ତ ହୁଅନି, ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯାଇ ସରେଣ୍ଡର କରିବି। ଜମା ବ୍ୟସ୍ତ ହୁଅନି। ହେଲେ ପୋଲିସ ଷ୍ଟେସନ ଯିବା ଆଗରୁ ମୁଁ ଟିକେ ମୋର ସବୁ ପିଲାଙ୍କୁ ଆଖି ଖୋଲି ଦେଖି। ବାବାରେ, 20 ବର୍ଷ ହେଲା ତମମାନଙ୍କ ପାଖରୁ ମୁଁ ମୁହଁ ଲୁଚେଇ ରହିଥିଲି। ଦେଖୁନୁ, ଆଜି ଏମିତି ବେଳରେ ଦେଖା ଦେଇଛି। ମୁଁ ଆଉ ତମମାନଙ୍କୁ ସମୟ ଦେଇପାରିନି। ସମସ୍ତଙ୍କୁ ଦେଖିବି, ହେଲେ ମୋର ଦୁଃଖ ରହିଗଲା କେବଳ ମୋ ତନୁ ପାଇଁ।
ନାଇଁ ରେ ବାବୁ, ଭାଉଜଙ୍କ ସହିତ କେବେ ବି ଏ ଜନ୍ମରେ ତମ ଭେଟ ହବନି।
ମୋ ତନୁ କୁଆଡ଼େ ଯାଇଛି?
ବାପା, ମୁଁ କିଛି ଭୁଲ କରିନି। ମୁଁ ବାସର ଘର ଛାଡ଼ି ଯୋଉ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଆଉ କେହି ନୁହେଁ, ମୋ ପୁଅ ଆରବ। ଅଭିଙ୍କର ହାର୍ଟ ନଷ୍ଟ ହେଇଯିବା କଥା ଆରବକୁ ଜଣାଥିଲା। ସେତିକି ବେଳେ ମୋ ଆଣ୍ଟିଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଅଭି ମୋ ଦେହକୁ ଛୁଇଁଦେଲେ କାଳେ ମୁଁ ଅପବିତ୍ର ହେଇଯିବି, ସେଇଥିପାଇଁ ଆରବ ମୋତେ ବାସର ଘରୁ ଉଠେଇ ନେଲେ। ଆଉ ମୁଁ ବି ମୋ ଆଣ୍ଟିଙ୍କ ଜୀବନ ବଞ୍ଚାଇବାକୁ ଚାଲିଗଲି। ସକାଳୁ ଫେରିଲି ଯେ, ହେଲେ ସେତେବେଳେ ଆପଣ ମୋ ଆଖିରେ ମୁଁ କଳଙ୍କିନୀ ହେଇଯାଇଥିଲି। ମୋ ଦେହରେ ଏତେ କଳଙ୍କ ଲାଗିଯାଇଥିଲା ଯେ ଆପଣ ମୋ ମୁହଁ ଦେଖିବାକୁ ଚାହିଁଲେନି। ସେତିକିବେଳେ କାହିଁକି କେଜାଣି ମହର୍ଷି ଭଳି ମୋ ପ୍ରତି ଲୋଭ ହେଲା। ଆଉ ସେଥିପାଇଁ ମୁଁ ଅଭିକୁ ମୋ ହାର୍ଟ ଦାନ କରିଦେଲି। ଏ ଜନ୍ମରେ ଏତିକି ବାପା, ଇତି ତମର କଳଙ୍କିନୀ ତନୁ।